ନବରଙ୍ଗପୁରରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ହତ୍ୟା କରି 31 ଖଣ୍ଡ କରି ପୋତିଦେଲା ସୈତାନ। ମୁରୁମଡିହି ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ କାତି ଜବତ। ଦମ୍ପତିଙ୍କୁ ଅଟକ ରଖିଛି ପୋଲିସ। ପରକୀୟା ପ୍ରୀତି ସନ୍ଦେହ। ସମୟ ଗଡୁଛି, ଆଶଙ୍କା ବଢୁଛି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ବାରମ୍ବାର ଫେଲ୍ ମାରୁଛି ମେସିନ୍। ପାହାଡ଼ର ଉପରପଟୁ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ସମସ୍ତ ଶ୍ରମିକ ସୁରକ୍ଷିତ ସୂଚନା। ଏପଟେ ଶ୍ରମମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ଗଲେ ଶ୍ରମିକଙ୍କ ପରିବାର। ଚାରିଦିନିଆ ବିଧାନସଭାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଓ ବିଜେପି। ନରସିଂହ କହିଲେ ସରକାରଙ୍କୁ ଘାରିଛି ବିରୋଧୀଙ୍କ ଭୟ। ବର୍ଷିଲେ ମୋହନ ମାଝୀ। ବିଜେଡି କହିଲା ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଡକାୟତ। ରଘୁନାଥପୁର ଭୋଳା ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ହାତ ଗୋଡ଼ ବାନ୍ଧି ଘରେ ବୁଲାଇଲେ କଳାକନା, ଲୁଟିନେଲେ ସୁନା ଗହଣା। ଉଠିଲା ପ୍ରଶ୍ନ, ଘର ଭିତରେ କେତେ ସୁରକ୍ଷିତ ରାଜଧାନୀବାସୀ? ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ grade. ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା। ପାଠ୍ୟକ୍ରମ, ଭିତ୍ତିଭୂମି, ଶିକ୍ଷାଦାନ ଓ ପରିଚାଳନା ଶୈଳୀକୁ ପ୍ରଶଂସା। ମିଳିବ ଅଧିକ ଅନୁଦାନ, ଅନ୍ୟ ରାଜ୍ୟରେ ବି ଖୋଲିପାରିବ ବ୍ରାଞ୍ଚ। ଶୁଖିଲା ପଡ଼ିଛି ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଡ୍ୟାମ୍। ଯେଉଁଠି ଉଛୁଳୁଥିଲା ପାଣି, ଚାଲୁଥିଲା ବୋଟ୍, ଏବେ ପାଲଟିଛି ଖେଳ ପଡ଼ିଆ। ଶୁଖିଲା ଡ୍ୟାମ୍ରେ କ୍ରିକେଟ ଖେଳୁଛନ୍ତି ପିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇ ଚାଲିଛି। ବାରମ୍ବାର ମେସିନ୍ ଖରାପ ହେବା ଯୋଗୁଁ ବାଧାପ୍ରାପ୍ତ ହେଉଛି ଉଦ୍ଧାର କାର୍ଯ୍ୟ। ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟକୁ ଅଧାରୁ ଅଟକାଇବାକୁ ପଡ଼ିଥିଲା। ହେଲେ ଏବେ ପାହାଡ଼ର ଉପରପଟୁ ସୁଡ଼ଙ୍ଗ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ଆପଣାଇବାକୁ ନିଷ୍ପତ୍ତି ନିଆଯାଇଛି। ଏସବୁ ଭିତରେ ଫସିଥିବା ଶ୍ରମିକମାନେ ସୁସ୍ଥ ଥିବା ଉଦ୍ଧାରକାରୀ ଦଳର ମନୋବଳ ବୃଦ୍ଧି କରିଛି।
ସୁଡ଼ଙ୍ଗ ଭିତରେ ଶ୍ରମିକ, ବିଳମ୍ବ ହେବ ଉଦ୍ଧାର। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନେ ଯେତେ ଶୀଘ୍ର ବାହାରକୁ ଆସିବେ ବୋଲି ଆଶା କରାଯାଉଥିଲା, ତାହା ବିଳମ୍ବ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଶୁକ୍ରବାର ଖନନ ସମୟରେ ବାରମ୍ବାର ଲୁହା ଆସୁଥିବାରୁ ଅଗର ମେସିନ୍ର ବ୍ଲେଡ୍ ବାରମ୍ବାର ଭାଙ୍ଗିବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ପୁଣି ଥରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ପାହାଡ଼ର ଉପରପଟୁ ସୁଡ଼ଙ୍ଗ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ଆପଣାଇଛନ୍ତି ଉଦ୍ଧାରକାରୀ ଦଳ। ଭର୍ଟିକାଲ ଡ୍ରିଲିଂ ପାଇଁ ମଧ୍ୟ ଯୋଜନା କରାଯାଇଛି। ଟନେଲ ନିକଟରେ ପହଞ୍ଚିଛି vertical drilling machine.
No, there is no best option. There's options. We're doing a deal with a mountain, and we don't know exactly what the mountain is going to let us, which door it's going to let us open. So we're adjusting ourselves.
By when the drilling started from the mountain?
Sorry.
The manual drilling also
could be. We're just exploring the options. There are multiple ways. It's not just one way.
बिल्कुल तैयार हैं। जो हमारी सड़क है ऑलरेडी इन कंडीशन में है और हम बस मेंटेन कर रहे हैं ताकि मशीनरी ऊपर पहुंच सके।
ସେପଟେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ହାଇଦ୍ରାବାଦରୁ ଆସୁଛି ପ୍ଲାଜମା କଟର। ରବିବାର ସକାଳୁ ମେସିନ୍ ଡ୍ରିଲିଂ ବଦଳରେ ମାନୁଆଲ ଡ୍ରିଲିଂ କରାଯିବ। ଏହା ସମୟ ସାପେକ୍ଷ ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାର ଆଶଙ୍କା କରାଯାଉଛି। ତେବେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
अंदर जो लोग हैं उनके गब्बर सिंह, सबा अहमद और सर्वेयर मिश्रा, उन सभी से, अखिलेश से मेरी अभी बात हुई है, मैंने कुछ बात करी है। उन सबके हौसले बिल्कुल मजबूत हैं। वो लोग, उनके अंदर कोई ऐसे वो नहीं है कि कहीं। उन्होंने कहा है कि जितने भी दिन लगे आप हमको सुरक्षित तरीके से बाहर निकालिए, हम लोग यहाँ पर ठीक हैं और आप लोग हमारी चिंता बिल्कुल मत करिए। हमको टाइम से खाना भी मिल रहा है, सब हम अंदर ठीक से हैं, कुछ सभी स्वस्थ भी हैं।
ଟନେଲ ଭିତରେ 5 ଜଣ ଓଡ଼ିଆ ଫସିଥିବାରୁ ଉତ୍ତରକାଶୀକୁ ଯାଇଛନ୍ତି ଓଡ଼ିଶାର ଶ୍ରମମନ୍ତ୍ରୀ ଶାରଦା ନାୟକ। ଏଥିସହ ରାଜ୍ୟ ସରକାରଙ୍କ ସହାୟତାରେ ଫସିଥିବା ଓଡ଼ିଆଙ୍କ ସମ୍ପର୍କୀୟମାନେ ମଧ୍ୟ ଉତ୍ତରକାଶୀକୁ ଯାଇଛନ୍ତି। ଶ୍ରମିକଙ୍କ ସମ୍ପର୍କୀୟମାନେ ଉତ୍ତରକାଶୀ ଯିବା ପୂର୍ବରୁ ସେମାନଙ୍କୁ ବିମାନ ବନ୍ଦରରେ ଭେଟିଥିଲେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ।
ବ୍ୟକ୍ତିଗତ ଭାବରେ ମୁଁ ଏବଂ ଆମର ଜଣେ କନସଲଟାନ୍ସି ଏଜେନ୍ସି ଏବଂ ଯେଉଁ ଆମର 5 ଜଣ ଶ୍ରମିକ ଅଛନ୍ତି, ସେଥିରୁ 2 ଜଣ ସମ୍ପର୍କୀୟ, 2 ଜଣଙ୍କର ସମ୍ପର୍କୀୟମାନେ ଅଲରେଡ଼ି ଉତ୍ତରାଖଣ୍ଡରେ ଆମର ଟିମ୍ ସାଙ୍ଗରେ ଅଛନ୍ତି ଏବଂ 3 ଜଣ ପରିବାର ସଦସ୍ୟମାନେ କାଲି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର 5T chairman ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବ୍ୟକ୍ତିଗତରେ ଭେଟି କୃତଜ୍ଞତା ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ପାଇଁ।
ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚିଛି। ତେବେ ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଚାନକ ବିଧାନସଭାର ଶୀତ ଅଧିବେଶନ ବନ୍ଦକୁ ନେଇ ରାଜନୀତି ତେଜିଛି। ମାତ୍ର 4 ଦିନର କାର୍ଯ୍ୟଦିବସ ପରେ କାହିଁକି ଅଧିବେଶନକୁ ବନ୍ଦ କରି ଦିଆଗଲା, ତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ନରସିଂହ ମିଶ୍ର କହିଛନ୍ତି, ସରକାରଙ୍କୁ ଘାରିଛି ବିରୋଧୀଙ୍କ ଭୟ। ସେପଟେ ବିଜେପିର ମୋହନ ମାଝୀ ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗ 3 ଦିନ ବୋଲି ଭିତ୍ତିହୀନ ବୋଲି କହିଛି ବିଜେଡି। ଅଚାନକ ବିଧାନସଭା ମୁଲତବୀ, ସରକାରକୁ ଟାର୍ଗେଟ କଲେ ବିରୋଧୀ। ବିଧାନସଭାର ଶୀତ ଅଧିବେଶନ କାର୍ଯ୍ୟଦିବସ ଥିଲା 30 ଦିନ, 4 ଦିନରେ ବନ୍ଦ ହେଲା, ବାକି ରହିଗଲା 26 କାର୍ଯ୍ୟଦିବସ। ହଠାତ୍ ଶୀତ ଅଧିବେଶନ ବନ୍ଦ ହୋଇଯିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଅଭିଯୋଗ ଆଣି କହିଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି ସରକାର। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନଥିବାରୁ ଗୃହକୁ ମୁଲତବୀ କରାଯାଇଛି। ଅଗଣତାନ୍ତ୍ରିକ ଭାବରେ ବିଧାନସଭାକୁ ବନ୍ଦ ରଖାଯାଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କଟାକ୍ଷ କରି ସେ କହିଛନ୍ତି, 4 ଦିନରେ ଶୀତ ଅଧିବେଶନକୁ ବନ୍ଦ କରି ରାଜ୍ୟ ସରକାର ଇତିହାସ ସୃଷ୍ଟି କରିଛନ୍ତି। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଶ୍ରମ ମନ୍ତ୍ରୀ।
ତମେ କହୁଛ ତମର କିଛି ସରକାରୀ କାର୍ଯ୍ୟକ୍ରମ ନାହିଁ। ଠିକ୍ ଅଛି, ତମର କାର୍ଯ୍ୟକ୍ରମ ନଥାଉ, ବିରୋଧୀ ଦଳର କାର୍ଯ୍ୟକ୍ରମ ଅଛି, ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଅଛି ଯାହାକୁ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିପାରିବା।
ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ, ଓଡ଼ିଶାର ଜନବିରୋଧୀ, ଆଉ ସେଇଥିପାଇଁ ପଳାୟନପନ୍ଥୀ ସାଜିକିରି ଆଜି ବିଧାନସଭାକୁ ମାତ୍ର ଗୋଟିଏ ଦିନ ବିଧାନସଭା ସ୍ୱାଭାବିକ ଭାବରେ ଚାଲିଥିବା ପରିପ୍ରେକ୍ଷୀରେ ବିଧାନସଭାକୁ ବନ୍ଦ କରି ଚାଲିଯିବା, ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଇଏ ଶୁଭଙ୍କର ନୁହଁ।
ବିରୋଧୀ ଦଳମାନେ ହତୋତ୍ସାହିତ, ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ ଲୋକମାନେ ଆତ୍ମପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହୁଛନ୍ତି। ଡେଫିନେଟଲି ସରକାର କେତେବେଳେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି। ବିରୋଧୀ ବାଳାଙ୍କ ଅଭିଯୋଗ ଭିତ୍ତିହୀନ।
ହଙ୍ଗାମା, ହଟ୍ଟଗୋଳ, କକ୍ଷତ୍ୟାଗ, ମୁଲତବୀ ଭିତରେ ଯଦି 4 ଦିନର ହିସାବ କିତାବ କରାଯାଏ, ତେବେ ଶୀତ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ପରେ ମୁଲତବୀ ହୋଇଥିଲା ଗୃହ। ଆଦିବାସୀ ଜମି ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇ ହୋଇଗଲା ଦ୍ୱିତୀୟ ଦିନ। ତୃତୀୟ ଦିନରେ ଯଦିଓ ପ୍ରଥମାର୍ଦ୍ଧ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବନ୍ଦ ରହିଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ସ୍ୱାଭାବିକ ଥିଲା ଗୃହକାର୍ଯ୍ୟ। ଆଉ ଚତୁର୍ଥ ଦିନରେ ଶିଳ୍ପ ବିଭାଗର ଆଲୋଚନା, କୋଶଳୀ ଭାଷାରେ କଥା କଟାକଟି ଏବଂ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନାରେ ଏହା ସୀମିତ ରହିଗଲା।
ଲିଡର ଅଫ୍ the house ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ସମ୍ପର୍କରେ ଲୋକଙ୍କୁ ସ୍ପଷ୍ଟ କରିବା କଥା, ଏଇଥିପାଇଁ ଆମେ ବିଧାନସଭାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ। କ'ଣ ପାଇଁ ବାଧ୍ୟ ହେଲେ ବନ୍ଦ କରିବା ପାଇଁ?
ବାସ୍ତବରେ ବିଜନେସ୍ କିଛି ନଥିଲା, ବ୍ୟବସାୟ କିଛି ନଥିଲା। ତେଣୁ ବିଧାନସଭାକୁ ଖାଲି ହଟ୍ଟଗୋଳ କରିବା ପାଇଁ କ'ଣ ବିଧାନସଭାକୁ ଚଲାଯାଇଥାନ୍ତା? ତେଣୁ ଯେହେତୁ ବ୍ୟବସାୟ କିଛି ନଥିଲା, ବିଜନେସ୍ କିଛି ନଥିଲା, ତେଣୁ ସରକାର ନିଷ୍ପତ୍ତି ନେଲେ ବିଧାନସଭାକୁ ବନ୍ଦ କରିବା ପାଇଁ।
ତେବେ ଶୀତ ଅଧିବେଶନର 4 ଦିନ ଯାକ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗ ଚର୍ଚ୍ଚାରେ ରହିଥିଲା। ଆଉ ବିବାଦ ପରେ ନିଷ୍ପତ୍ତିର ଅଧିକ ତର୍ଜମା ପାଇଁ ଉପଦେଷ୍ଟା କମିଟିକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ପ୍ରଭାତ ଏବଂ ବିନୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। ଇତିହାସ ରଚିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ ପାଇଛି ନାକ୍ A++ ମାନ୍ୟତା।
ନାକ୍ର 5 ଜଣିଆ ଟିମ୍ ଅନୁଧ୍ୟାନ କରିବା ପରେ ଏହି ମାନ୍ୟତା ମିଳିଛି। ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଏ+ ମାନ୍ୟତା ହରାଇବା ପରେ ଚିନ୍ତା ବଢ଼ିଥିଲା। ହେଲେ ରେଭେନ୍ସାକୁ ଏ++ ମାନ୍ୟତା ଖୁସି ଖବର ଆଣିଛି। ଏବେ ଦେଶର ଅନ୍ୟ ସ୍ଥାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିଜର ଶାଖା ଖୋଲିପାରିବ। ଏହା ସହ ଅଧିକ ଅନୁଦାନ ପାଇବାକୁ ମଧ୍ୟ ଦାବିଦାର ହେବ।
ଇତିହାସ ରଚିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ, ମିଳିଲା ଏ++ ମାନ୍ୟତା। ନିଜର ଶିକ୍ଷାନୁଷ୍ଠାନକୁ ନେଇ ସମସ୍ତେ ଗର୍ବ କରନ୍ତି, ଆଉ ନିଜେ ପଢୁଥିବା ଶିକ୍ଷାନୁଷ୍ଠାନ ଇତିହାସ ରଚେ, ସଫଳତାର କାହାଣୀ ରଚେ। ସେତେବେଳେ ଏଠାରେ ପଢୁଥିବା ପିଲା ଓ କର୍ତ୍ତୃପକ୍ଷ ଖୁବ୍ ଖୁସି ହୋଇଯାଆନ୍ତି। ଏପରିକି ଛାତ୍ରଛାତ୍ରୀ ଗୀତ ନାଚ ଜରିଆରେ ନିଜର ଖୁସି ଜାହିର କରନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିବା ପରେ ଛାତ୍ରଛାତ୍ରୀମାନେ ଏପରି ଭାବେ ଖୁସିର ମୁହୂର୍ତ୍ତକୁ ପାଳନ କରିଛନ୍ତି।
ବହୁତ ଖୁସି, ଆପଣ ଦେଖିପାରୁଥିବେ ଏଇଠି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ତ ମାନେ ଓଡ଼ିଶାରେ ସବୁଠୁ ମାନେ ଫାଷ୍ଟ କହିବାକୁ ଗଲେ ଏଇଟା ହିଷ୍ଟ୍ରି ପୁରା ରେଭେନ୍ସା। ଆଗକୁ ଯେତେ ଯିଏ A+, double plus create କରନ୍ତୁ କି ଯାହା ହଉ ପଛେ, କିନ୍ତୁ ରେଭେନ୍ସା ମାନେ ନମ୍ବର 1।
ଆମମାନେ ବି ବହୁତ ମାନେ ବହୁତ ଖୁସି, ଯେହେତୁ ଆମେ ସାର୍ଟିଫିକେଟ୍ ପାଇଁ ବି ବହୁତ ମାନେ ଆମେ ଥିଲୁ ଡିଲେମାରେ ଥିଲୁ ଯେ ରେଭେନ୍ସା ଆସିଲୁ, ଇଏ କଲୁ, ବାହାରୁ ଅପସନ୍ ଥାଇକି, କିନ୍ତୁ ମାନେ ଏଇଟା once in a lifetime opportunity ଭଳିଆ ଲାଗୁଛି। ଏତେ ଖୁସି ଲାଗୁଛି, ମାନେ ଆଉ କିଛି ଜଷ୍ଟ ସେଲିବ୍ରେସନ୍ ହିଁ ଆମର ଦରକାର।
ଦୀର୍ଘ ବର୍ଷରୁ ଆମେ ଏଇ ତାମାନେ ରେଜଲ୍ଟକୁ ଆମେ ୱେଟ୍ ବି କରିଥିଲୁ, କାହିଁକିନା ଏଇ ହେଲା ଗୋଟେ ଦିନର ୱାର୍କ ନଥିଲା, ବହୁତ ଦୀର୍ଘ ବର୍ଷର। ଆଉ ରେଭେନ୍ସାର ସବୁ ଛାତ୍ରଛାତ୍ରୀ ଆଜିକା ପାଇଁ ବହୁତ ଖୁସି ଅଛନ୍ତି। ରେଭେନ୍ସାର ଗୋଟେ ଆମ ମା ଭଳି, ଗୋଟେ ମା ଆମକୁ ଜନ୍ମ ଦେଇଛି, ଆଉ ଗୋଟେ ମା ଆମକୁ ସମ୍ମାନ ଦେଇଛି।
ଚଳିତ ବର୍ଷ ଯେତେବେଳେ ରାଜ୍ୟର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ଏ+ ମାନ୍ୟତା ହଟିଯାଇଥିଲା, ତାକୁ ନେଇ ଶିକ୍ଷାବିତ୍ ଚିନ୍ତା ପ୍ରକଟ କରିଥିଲେ। ହେଲେ ଏବେ ଆସିଛି ଏକ ଭଲ ଖବର। ରେଭେନ୍ସା ୟୁନିଭର୍ସିଟିକୁ ମିଳିଛି ଏ++ ମାନ୍ୟତା। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। 20 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ 5 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ସେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ, ଶିକ୍ଷାଦାନର ଶୈଳୀ, ଗବେଷଣା ଓ ଉଦ୍ଭାବନ, ପରିଚାଳନା ଓ ଭିତ୍ତିଭୂମିକୁ ନ୍ୟାକ୍ ଟିମ୍ ପ୍ରଶଂସା କରିଥିଲେ। ଏହି ଅନୁଧ୍ୟାନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିଛି। ଓଡ଼ିଶାରେ କୌଣସି ସରକାରୀ ବିଶ୍ୱବିଦ୍ୟାଳୟକୁ ପ୍ରଥମ ଥର ପାଇଁ ଏହି ମାନ୍ୟତା ମିଳିଛି।
ରେଭେନ୍ସା ଏ++ ପାଇଲା ପରେ ରେଭେନ୍ସା ସାରା ଦେଶରେ କେତୋଟି ହାତଗଣତି ୟୁନିଭର୍ସିଟି ଯେଉଁମାନେ ଏ++ ପାଉଛନ୍ତି ସେଇ କ୍ଲବରେ ଆସିଗଲା ଏବଂ ତାହାଦ୍ୱାରା ଆମର ଷ୍ଟୁଡେଣ୍ଟମାନେ ସେଇ ସବୁ ବଡ଼ ବଡ଼ ୟୁନିଭର୍ସିଟି ଯେଉଁମାନେ ଏ++ ପାଉଛନ୍ତି ସେମାନଙ୍କର ଆଡ଼ମିସନ୍ ନେଇପାରିବେ। ଆମ ଫ୍ୟାକଲ୍ଟି ମାନେ ସେଇ ସବୁ ୟୁନିଭର୍ସିଟିକୁ ଯାଇପାରିବେ, ସେମାନଙ୍କ ଫ୍ୟାକଲ୍ଟି ମାନେ ଆମ ୟୁନିଭର୍ସିଟିକୁ ଆସିକି ସେମାନଙ୍କର ରିସର୍ଚ୍ଚ କାମ କରିପାରିବେ।
ବହୁତ ଖୁସି ଲାଗୁଛି। ରେଭେନ୍ସା ଗୋଟେ ହିଷ୍ଟୋରିକାଲ ଇନସିଡେଣ୍ଟ। ଏଇଟା ଦେଖୁଥିବେ ପିଲାମାନେ କେତେ ଖୁସି, ଆମ ଫ୍ୟାକଲ୍ଟି ମାନେ କେତେ ଖୁସି। ଏଇଟା ହେଉଛି ଓଡ଼ିଶାର ପ୍ରଥମ ଇତିହାସ ଗୋଟେ, ଆଉ ରେଭେନ୍ସା ଇତିହାସ ରଚିଛି। ଏବଂ ଯେଉଁମାନେ ସବୁ ପିଲାମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଷ୍ଟାଫ୍ ମାନେ ବହୁତ ସପୋର୍ଟ କରୁଛନ୍ତି, ଏବଂ ରେଭେନ୍ସାର ଯେଉଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତିକି ଆମର ଥିଲା ଏକାଡେମିକ୍ ଆକ୍ଟିଭିଟିଜ୍ ଥିଲା, ସେଇଟାକୁ ଆମେ କେବଳ ଥୋଇଛୁ।
ଦେଖିବାକୁ ଗଲେ ଏଇଟା ଓଡ଼ିଶାରେ ପ୍ରଥମ ଘଟଣା ଯେ ରେଭେନ୍ସା ୟୁନିଭର୍ସିଟି ଏ++ ପାଇଛି। ୟା ପୂର୍ବରୁ କାହାକୁ ବି ଏ++ ମିଳିନଥିଲା। ଆଉ ଛାତ୍ରମାନେ ନିଶ୍ଚିତ ରୂପେ ବହୁତ ଉତ୍ସାହିତ। ଆଉ ଏଠାରୁ ସେମାନେ ଅଲଗା ଜାଗା ଯେଉଁଠି ବି ଆଡ଼ମିସନ୍ ନେବେ, ପଢ଼ିବାକୁ ଯିବେ, ସେଠି ଯେତେବେଳେ ଦେଖାଯିବ ଯେ ଏମାନେ ଗୋଟିଏ ଏ++ ୟୁନିଭର୍ସିଟିରୁ ଆସିଛନ୍ତି, ତ ପୁରା ଭାରତବର୍ଷରେ ଗୋଟିଏ ରେଭେନ୍ସାର ଗୋଟିଏ ମାନ ବଢ଼ିଯିବ।
ଏବେ ରେଭେନ୍ସାକୁ ଏ++ ମାନ୍ୟତା ମିଳିବା ପରେ ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ର ଗୁରୁତ୍ୱ ଆହୁରି ବଢ଼ିଯିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।